ଛେନାପଦି ଛକସ୍ଥିତ ଶିବମ୍ ଏନ୍ଏକ୍ସ ବ୍ୟବସାୟ ପ୍ରତିଷ୍ଠାନ ପକ୍ଷରୁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ହାଟଡି ତହସିଲଦାର ହାବିଲ ଶାଖା, ନନ୍ଦୀପଦା ଥାନା ଆଇଆଇସି ରବୀନ୍ଦ୍ର କୁମାର ପାତ୍ର ଅତିଥି ଭାବେ ଯୋଗଦେଇ ପୁରସ୍କାର ବଣ୍ଟନ କରିଥିଲେ। ଇଞ୍ଚଳର ଗଣେଶ ମଲ୍ଲିକ ପ୍ରଥମ ପୁରସ୍କାର ସ୍ୱରୂପ ଏଲ୍ଇଡି ହାସଲ କରିଥିବା ବେଳେ ଛେନାପଦିର ତୃପ୍ତିକାନ୍ତ ପାଢ଼ୀ ଦ୍ୱିତୀୟ ପୁରସ୍କାର ସ୍ୱରୂପ ୱାସିଂ ମେସିନ୍, ସେହିପରି ଛେନାପଦିର ଉତ୍ତମ ଶର୍ମା ତୃତୀୟ ପୁରସ୍କାର ସ୍ୱରୂପ ଓଭେନ୍ ପାଇଥିଲେ। ଅନ୍ୟ ଚାରିଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା।
ସୁଶ୍ରୀ ସଙ୍ଗୀତା ନାୟକ। ଆମର କ'ଣ ହୁଏ ନା, ଆମର ଦୋକାନ ଷ୍ଟାର୍ଟ ହେଇଗଲାଣି 4 ବର୍ଷ ପୂର୍ବରୁ, ଶିବମ୍ ଏନେକ୍ସି। ଆମର ପ୍ରତିବର୍ଷ ଦୁର୍ଗା ପୂଜା ଠାରୁ ଆରମ୍ଭ କରିକି ଆମର ଅଫର୍ ଷ୍ଟାର୍ଟ ହେଇଯାଏ। ଆଉ ଏଇ ପ୍ରଥମାଷ୍ଟମୀର ଆମେ କ'ଣ କରନ୍ତି ନା, ଗୋଟେ ଲକି କୁପନ୍ ଡ୍ର କରାଯାଏ, ସମସ୍ତଙ୍କୁ ପୁରସ୍କାର ବିତରଣ ହୁଏ। ଆମର ପ୍ରତିବର୍ଷ ଭଳି ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଆମର ପୁରସ୍କାର ବିତରଣ ଉତ୍ସବ ଥିଲା। ସେଥିପାଇଁ ଆମର ନନ୍ଦୀବନ୍ଧ ଆଇଆଇସି ଆଉ ତହସିଲଦାର ହାଟଡ଼ି, ତାଙ୍କ ଉପସ୍ଥିତିରେ ସମସ୍ତଙ୍କୁ ପୁରସ୍କାର ବିତରଣ କରାଗଲା। ଆଠଟି ଉପହାର ଦିଆଗଲା।
ରାମକୃଷ୍ଣ ସେନାପତି। ତ ଶିବମ୍ ଏନେକ୍ସି ଲୁଗା ଦୋକାନ, ପେଟ୍ରୋଲ ପମ୍ପ, ସେନାପତି ପେଟ୍ରୋଲ ପମ୍ପ ପାଖରେ। ଯେ ପ୍ରତ୍ୟେକ ବର୍ଷ ଆମର ଲକି ଡ୍ର କୁପନ ଉଠାଣ ହେଉଛି। ଏ ବର୍ଷ ବି ମଧ୍ୟ ଆୟୋଜନ ହୋଇଥିଲା। ଆଜି ଶେଷ ଦିନ ଥିଲା ତା'ର ଲକି ଡ୍ର କୁପନ ଉଠାଣ ଆଜି ଶେଷ ଦିନ ଥିଲା। ଆଜି ମଧ୍ୟ କଷ୍ଟମର ଆମର ଯାହାର ଲକି ଡ୍ର କୁପନରେ ଯିଏ ବିଜେତା, ସିଏ ବି ମଧ୍ୟ ପ୍ରାଇଜ୍ ନେଇ ଯାଇଛନ୍ତି। ଏଇଭଳି ପ୍ରତ୍ୟେକ ବର୍ଷ ହେଉଛି। ପ୍ରତ୍ୟେକ ବର୍ଷ ଆମର ରଥଯାତ୍ରାରେ ହୁଏ। ଏ ବର୍ଷ ପ୍ରଥମ ଥର ଅଷ୍ଟମୀରେ ଆମେ ଏକୁ ଆୟୋଜନ କଲୁ ଏବଂ କଷ୍ଟମର ସବୁ ସନ୍ତୁଷ୍ଟ ହୋଇ ରେଟ୍ରେ ମାର୍ଜିନ୍ ପାଉଛନ୍ତି, ତ ଭଲ କ୍ୱାଲିଟି ଜିନିଷ ମିଳୁଛି। ଆମର 10ଟି ପୁରସ୍କାର ରାଶି ଥିଲା। ତା ମଧ୍ୟରୁ fridge, LED TV, washing machine, oven, hot machine, dinner set, cup set, ଏହିପରି 10ଟି ଆମର ଥିଲା।
ରୀନା ରାଉତ, ରାମକୃଷ୍ଣ ସେନାପତି, ନିରଞ୍ଜନ ଜେନା, ସନ୍ତୋଷ କୁମାର ଜେନା, ହରେକୃଷ୍ଣ ବେହେରା, କମଳେଶ ସାହୁ, ଭାଗ୍ୟଲକ୍ଷ୍ମୀ ଦାସ ପ୍ରମୁଖ ଶିବମ୍ ପରିବାର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର 24।